ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। କେମିତି ଅଛନ୍ତି? ଆଶା ଅଛି କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜିର ଟପିକଟା ହେଉଛି ମୋର ଫେଭରେଟ୍ ଟପିକ୍, ମାନେ ମୋର କିଛି ଫେଭରେଟ୍ ଜିନିଷ ଉପରେ ହେଇଥିବ, ମାନେ ଚୁଡ଼ି। ଚୁଡ଼ି ମୋତେ ବହୁତ ଭଲ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଖାଲି ମୋତେ ନୁହଁ, ସବୁ ଝିଅଙ୍କୁ ଚୁଡ଼ି ଭଲ ଲାଗେ। ବଟ୍ ସବୁ ଜିନିଷର ଗୋଟେ ୱେ ଅଛି। ଆପଣ ଚୁଡ଼ି କେଉଁ ହିସାବରେ ପିନ୍ଧିଲେ, କେଉଁ ଡିଜାଇନରେ ପିନ୍ଧିଲେ ଚୁଡ଼ି ଭଲ ଦେଖାଯିବ। ଏମିତି ନୁହଁ କି ସବୁ କଲର୍ ନେଇ ଆସିବା, ପିନ୍ଧିଦେଲେ ଚୁଡ଼ି ସୁନ୍ଦର ଦେଖାଯିବ, ଏମିତି ନୁହଁ। ସବୁ ଜିନିଷର ଗୋଟେ ଅଛି, କେମିତି ଷ୍ଟାଇଲରେ, କେଉଁ ଡିଜାଇନରେ, କେଉଁ ୱେରେ ପିନ୍ଧିଲେ ଭଲ ଦେଖାଯାଏ। ତ ଆଜି ଟପିକରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ପ୍ଲେନ୍ ଚୁଡ଼ି। ପ୍ଲେନ୍ ଚୁଡ଼ିର ଏବେ ଟ୍ରେଣ୍ଡ ଚାଲିଛି। ଝିଅମାନେ ବହୁତ ବହୁତ ପ୍ଲେନ୍ ଚୁଡ଼ି ପିନ୍ଧୁଛନ୍ତି, ମ୍ୟାରିଡ୍ ଲେଡି ମାନେ ପିନ୍ଧୁଛନ୍ତି। ତ ପ୍ଲେନ୍ ଚୁଡ଼ିକୁ ଆମେ କେତେ ପ୍ରକାର ଡିଜାଇନରେ ପିନ୍ଧିପାରିବା? ଆଶା ଅଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କାମରେ ବି ଆସିବ। ତାହେଲେ ଚାଲନ୍ତୁ, ବେଶୀ କଥା ନ ହେଇ ଆରମ୍ଭ କରିବା, ପ୍ଲେନ୍ ଚୁଡ଼ିକୁ ଆମେ କେତେ ପ୍ରକାର ଡିଜାଇନରେ ପିନ୍ଧିପାରିବା। ତ ଫ୍ରେଣ୍ଡସ୍, ମୁଁ ନେଇଛି ଭିଡ଼ିଓ ପାଇଁ ରେଡ୍ ଚୁଡ଼ି। ଏଇ ଚୁଡ଼ିଟା ପ୍ରାୟ ସମସ୍ତଙ୍କ ପାଖରେ ଥିବ ନିହାତି। ଆଉ ୟା ସହିତ ମୁଁ ମ୍ୟାଚ୍ କରିବି ଏଇ ଟାଇପ୍ର ଗୋଲ୍ଡେନ୍ ଚୁଡ଼ି। ଏଇଟା ବି ସମସ୍ତଙ୍କ ପାଖରେ ଥିବ। ଯଦି ନାହିଁ ତ ତାହେଲେ ପ୍ଲିଜ୍ ପାଖରେ ଥିବା କୌଣସି ବି ମାର୍କେଟରେ, ବେଙ୍ଗଲ ସପ୍ରେ ଆପଣ କିଣିପାରିବେ। ତ ଫର୍ଷ୍ଟ ଡିଜାଇନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଆପଣ ୟା ଜାଗାରେ ମୋଟା ମୋଟା ଚୂଡ଼ା ଟାଇପ୍ର ବି ଦେଇପାରିବେ। ଲାଖର ଆସେ, ବହୁତ ଆସେ, ଆପଣ ଦେଖିଥିବେ। ଏଇଟା ହେଉଛି ଫର୍ଷ୍ଟ ଡିଜାଇନ୍। ବହୁତ ହି ସିମ୍ପଲ୍, ବହୁତ ହି ସୁନ୍ଦର ଦେଖାଯାଏ। ପ୍ରାୟ ମୁଁ ଏଇ ଡିଜାଇନଟା ପିନ୍ଧେ। ତ ଏଇଟା ହେଲା ଆମର ଫର୍ଷ୍ଟ ଡିଜାଇନ୍। ଆପଣ ଏଇଥିରେ ଯେଉଁ ବି କଲର୍ ଶାଢ଼ୀ ପିନ୍ଧୁଥିବେ, ସେଇ କଲର୍ ୟୁଜ୍ କରିବେ, ବଟ୍ ଗୋଲ୍ଡେନଟାକୁ ୟୁଜ୍ କରିବେ। ସେକେଣ୍ଡ ଡିଜାଇନ୍ ଦେଖନ୍ତୁ ଯିବା। ଗୋଟେ ରେଡ୍, ଗୋଟେ ଗୋଲ୍ଡେନ ଦେଇଛି। ମୁଁ ଆପଣଙ୍କୁ ଏଇଟା ପିନ୍ଧିକି ବି ଦେଖୁଛି, ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ରେଡ୍ ଗୋଟେ ଏମିତି ଚୁଡ଼ି, ଆପଣ କୌଣସି ବି ଶାଢ଼ୀରେ ପିନ୍ଧିବେ, ଭଲ ଦେଖାଯାଏ। ଆପଣ ଯଦି କେବଳ ରେଡ୍ ଆଉ ଗୋଲ୍ଡେନ ଚୁଡ଼ି ରଖିଛନ୍ତି, କୌଣସି ବି ଶାଢ଼ୀରେ, କୌଣସି ବି ଡ୍ରେସ୍ରେ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ଏଇଟା ସେକେଣ୍ଡ ଡିଜାଇନଟା ହେଉଛି ଏଇଟା। ଏ ସାଇଡ଼୍ରେ ଆପଣ ମୋଟା ମୋଟା ଚୁଡ଼ି ବି ଦେଇପାରିବେ। ଯେମିତି ମୁଁ ଦେଖୁଛି, ଏଇ ଗୋଲ୍ଡେନ ଚୁଡ଼ି ମୁଁ ୟୁଜ୍ କରୁଛି, ଆପଣ ଏମିତି ବି ପିନ୍ଧିପାରିବେ। ଦେଖନ୍ତୁ, ତାପରେ ଆମେ ଯିବା ନେକ୍ସଟ ଡିଜାଇନକୁ। ନେକ୍ସଟ ଡିଜାଇନ ହେଉଛି ଏଇଟା, ଦେଖନ୍ତୁ, ଗୋଲ୍ଡେନ, ରେଡ୍, ଗୋଲ୍ଡେନ। ଆପଣ ଏଇ ଡିଜାଇନଟା ବି ପିନ୍ଧିପାରିବେ। ଏଇ ଆପଣଙ୍କ ଶାଢ଼ୀ ଉପରେ ଡିପେଣ୍ଡ କରୁଛି। ଯଦି ଟିକେ ବେଶୀ ଗୋଲ୍ଡେନ ଅଛି, ତାହେଲେ ଆପଣ ଏମିତି ଡିଜାଇନରେ ବି ପିନ୍ଧିପାରିବେ। ସିମ୍ପଲ, ବହୁତ ହି ସୋବର ଆଉ ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ତ ଏଇଟା ହେଉଛି ଡିଜାଇନ ନମ୍ବର ଥର୍ଡ। ଏବେ ଯିବା ଫୋର୍ଥ ନମ୍ବରକୁ। ଏଇଟା ହେଲା ଫୋର୍ଥ ନମ୍ବର। ଦେଖନ୍ତୁ, ସେମ୍ ଟାଇପ୍ର, ବଟ୍ ୟାକୁ ଓଲଟା କରାହେଇଛି। ଗୋଲ୍ଡେନଟାକୁ ମଝିରେ ଦିଆହେଇଛି ଆଉ ରେଡ୍ଟାକୁ ଦି ସାଇଡ଼୍ରେ। ଯଦି ଆପଣଙ୍କ ଶାଢ଼ୀରେ ରେଡ୍ କଲର୍, ଗ୍ରୀନ୍ କଲର୍ କି ଯେଉଁ ବି କଲର୍ ଶାଢ଼ୀର ଅଧିକା ମାନେ କାମ ହେଇଛି, ତାହେଲେ ଆପଣ ଗୋଲ୍ଡେନଟାକୁ ମଝିରେ ଦେବେ ଆଉ ଦି ସାଇଡ଼୍ରେ, ଏଇ ଦି ସାଇଡ଼୍ରେ ବି ଆପଣ ଚୁଡ଼ି ୟୁଜ୍ କରିପାରିବେ ଗୋଲ୍ଡେନ କଲର୍। ଦେଖନ୍ତୁ, ଯେମିତି ୟୁଜ୍ କରୁଛି, ମୁଁ ପିନ୍ଧିକି ଦେଖି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଟା ହେଲା ନମ୍ବର ଫୋର୍ଥ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ। ଏଇଟା ବି ସିମ୍ପଲ ହେଇକି ବହୁତ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ମୁଁ ପ୍ରାୟ ରେଡ୍ ଚୁଡ଼ି ୟୁଜ୍ କରେ ଆଉ ବହୁତ ବହୁତ ଏମିତି ବହୁତ ବହୁତ ପିନ୍ଧେ। ଏଥିରେ କିଛି ନୁହଁ, ଆପଣ କେବଳ ମାନେ ଆପଣଙ୍କୁ ଲାଖ ହଉ କି କଙ୍ଗନ ଫଙ୍ଗନ କିଛି ୟୁଜ୍ କରିବାକୁ ପଡ଼ିବନି। କେବଳ ଏଇ ଗୋଲ୍ଡ ରେଡ୍ ଆଉ ଗୋଲ୍ଡେନରେ ହିଁ ଆପଣ ଏଇଟା ମ୍ୟାଚ୍ କରିକି ପିନ୍ଧିପାରିବେ। ଦେଖନ୍ତୁ, ଦୂରରୁ ଦେଖିଲେ ଲାଗୁଛି ଯେମିତି ମୁଁ ଏଇଠି କଙ୍ଗନ ୟୁଜ୍ କରିଛି ବୋଲି, ବଟ୍ କିଛି ୟୁଜ୍ କରିନି। କେବଳ ପ୍ଲେନ୍ ଆଉ ସିମ୍ପଲ୍ ଆମର କାଚ ଚୁଡ଼ି ଯେଉଁଟା, ସେଇଟା ୟୁଜ୍ କରିଛି। ତାପରେ ଯିବା ଆମେ ନେକ୍ସଟ ଚୁଡ଼ି ଡିଜାଇନକୁ। ଇଏ ଦେଖନ୍ତୁ, ଏଥିରେ ମୁଁ ଏଇଠି ଦୁଇଟା ୟୁଜ୍ କରିଛି। ମଝିରେ ଗୋଟିଏ ରେଡ୍ ଦେଇଛି ଆଉ ପୁଣି ଏମିତି ସେମ୍ ଏଇଟା ମଝିରେ ରେଡ୍ ଦେଇକି ଏଇଟା ବି ମୁଁ ଆପଣଙ୍କୁ ପିନ୍ଧେଇକି ଦେଖାଉଛି।
ପ୍ରକାର ଆମେ ଭାବେ କି ପ୍ଲେନ୍ ଚୁଡ଼ିରେ କ'ଣ କରିବା, ବଟ୍ ପ୍ଲେନ୍ ଚୁଡ଼ି ହିଁ ଆଜିର ଟ୍ରେଣ୍ଡ ଆଉ ପ୍ଲେନ୍ ଚୁଡ଼ି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଦେଖିପାରୁଥିବେ ଆପଣ, ଦେଖିବେ ମୋର ପ୍ରାୟ ଭିଡ଼ିଓରେ ମୁଁ ପ୍ଲେନ୍ ଚୁଡ଼ି ହିଁ ୟୁଜ୍ କରେ। ବାକି ଏଇସବୁ ଗୋଲ୍ଡେନ୍ ଚୁଡ଼ିର ମାନେ ଯାହା ବି ଡିଜାଇନ୍ ବନାଏ। ତ ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍। ଦେଖନ୍ତୁ, ବହୁତ ହି ସିମ୍ପଲ୍। ଆପଣଙ୍କୁ ୟାର ସାଇଡ଼୍ରେ କିଛି ବି ୟୁଜ୍ କରିବାକୁ ପଡ଼ିବନି, କାହିଁକି ଏମିତିରେ ବି ବହୁତ ହେଭି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଡିଜାଇନ୍ ସବୁ ଦେଖେଇଦେଲି। ପ୍ଲେନ୍ ଚୁଡ଼ିରେ ବି ମାନେ ଆମେ ବହୁତ ହି ହେଭି ଲୁକ୍ ଆଣିପାରିବା। ସବୁ ପ୍ରାୟ ସେମ୍ ସେମ୍ ଟାଇପ୍ର ଡିଜାଇନ୍, ବଟ୍ ଟିକେ ଯଦି ଚୁଡ଼ିକୁ ଏପଟ ସେପଟ କରିଦେବେ, ତାହେଲେ ଡିଜାଇନ୍ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ଭଲ ଦେଖାଯାଏ। ଅଳ୍ପ ଚୁଡ଼ିରେ ଆପଣ ବହୁତ ସାରା ଡିଜାଇନ୍ କରିପାରିବେ। ଆଉ ରେଡ୍ ଚୁଡ଼ି ତ ନିହାତି ସମସ୍ତଙ୍କ ପାଖରେ ଥିବ। ସୋ ଫ୍ରେଣ୍ଡସ୍, ପ୍ଲେନ୍ ଚୁଡ଼ି ଉପରେ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସାରା ଡିଜାଇନ୍ ସେୟାର କଲି। ଆଶା ଅଛି ଏଇସବୁ ଡିଜାଇନ୍ ଆପଣଙ୍କୁ ଆଗକୁ ବହୁତ ବେଶୀ କାମକୁ ଆସିବ, କାହିଁକି ନା ପ୍ଲେନ୍ ଚୁଡ଼ି ସମସ୍ତଙ୍କ ପାଖରେ ଥାଏ, ବଟ୍ ଡିଜାଇନ୍ କ'ଣ ପିନ୍ଧିବେ ସେଇଟା ମାଇଣ୍ଡକୁ ଆସିଥାଏ। ତ ଏଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ ଏଇ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ଏଇ ଭିତରୁ କେଉଁ ଡିଜାଇନଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ବିଷୟରେ ଅଧିକା କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।